ବିଜୟ ବନ୍ଧୁ ମିଳନ ତଥା ପୁସ୍ତକ ପ୍ରବାସୀର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ମହାମାରୀ କରୋନା ସଂକ୍ରମଣରେ ଭୟାବହତାରେ ସମଗ୍ର ପୃଥିବୀ ଆଜି ଆତଙ୍କିତ। ଅତୀତରେ ବିନା ଚେତାବନୀରେ ମାନବ ଜାତି ବହୁବାର ମହାମାରୀ ସଂକ୍ରମଣର ଯନ୍ତ୍ରଣାରେ ଜର୍ଜରିତ ହୋଇଛି। ଯନ୍ତ୍ରଣା ସେହି ମର୍ମାନ୍ତିକ ଘଟଣାମାନ ବର୍ଣ୍ଣିତ ହୋଇଛି ବିଶ୍ୱ ସାହିତ୍ୟର କେତେକ ସାରସ୍ୱତ କୃତିରେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦୀନକୃଷ୍ଣ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ଦିଗମ୍ବରୀ ଦେବୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ପରିସରରେ ବିଜୟା ବନ୍ଧୁ ମିଳନ ତଥା ଗାଳ୍ପିକ ସୀତାଂଶୁ ସେନାପତିଙ୍କ ଗଳ୍ପ ପୁସ୍ତକ ପ୍ରବାସୀର ଲୋକାର୍ପିତ ଉତ୍ସବ ମାଧ୍ୟମିକ ଶିକ୍ଷକ ସଂଘ ପୂର୍ବତନ ସଭାପତି ଇନ୍ଦୁ ମାଧବ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଭୋକର କୌଣସି ଜାତି, ଧର୍ମ, ଭାଷା, କୁଟୁମ୍ବର ସମ୍ପର୍କ ନାହିଁ। କୋଭିଡ ପରିଚାଳନାରେ ସରକାରଙ୍କ ବିଫଳତା, ଉପଯୁକ୍ତ ଚିକିତ୍ସା ଅଭାବରୁ ମଣିଷ ପୋକମାଛି ଭଳି ବରଣ କରିଥିଲେ। ତାହାରି ଭିତରେ ସୃଷ୍ଟି ହେଲା ପୁସ୍ତକ ପ୍ରବାସୀ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉପପ୍ରବନ୍ଧକ ସମ୍ବାଦର ଗୌତମ ବୁଦ୍ଧ ଦାସ ଅଭିଭାଷଣରେ କହିଥିଲେ। ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ କବୟିତ୍ରୀ ଦୀପ୍ତି ଦାସ, ଅଧ୍ୟାପକ ନୀଳକଣ୍ଠ ଖଣ୍ଡା, ଅକ୍ଷୟ କୁମାର ମିଶ୍ର, ପୁସ୍ତକର ଲେଖକ ସୀତାଂଶୁ ସେନାପତି ଯୋଗ ଦେଇଥିଲେ। ଡକ୍ଟର ଅଜିତ କୁମାର ମହାନ୍ତି ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷକ ମନୋରଞ୍ଜନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବେଦପାଠ ସରୋଜ କୁମାର ପାଣିଗ୍ରାହୀ କରିଥିବା ସହିତ ଶେଷରେ ଶିକ୍ଷକ ସୁଶାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।